କ୍ୟାନ୍ସର ଡାକିଆଣିବ ପୁରୁଣା ଆଚାର। ପ୍ରତିଦିନ ଖାଉଥିଲେ ଆଜି ହିଁ ଛାଡ଼ନ୍ତୁ। ଭୁଲ ଜାରରେ ଆଚାର ରଖୁଥିଲେ ସାବଧାନ। ଭାରତୀୟମାନେ ଟିକେ ଖାଇବା ପ୍ରିୟ। ଖାଇବା ଥାଳିରେ ଛଅ ତିଅଣ ନ ଭଜା ନହେଲେ ଯେମିତି ଖାଇବାଟା ଅଧୁରା ଲାଗେ। କହିବାକୁ ଗଲେ ବିଭିନ୍ନ ପ୍ରକାର ବ୍ୟଞ୍ଜନର ସ୍ୱାଦ ନ ବାଜିଲେ ଭାରତୀୟଙ୍କୁ ଖାଇବାର ମଜା ଆସେନି। ଆଉ ଖାଇବା କଥା ଯଦି ଆସୁଛି, ତେବେ ଆଚାର କଥା ନ କହିଲେ ସବୁ ଅସମ୍ପୂର୍ଣ୍ଣ ଲାଗିବ। ପ୍ରତିଟି ଥାଳିର କୋଣକୁ ଦିଆଯାଉଥିବା ଆଚାର ତେଲ ଓ ମସଲାର ମିଶ୍ରଣରେ ତିଆରି ହୁଏ। ବର୍ତ୍ତମାନ ବଜାରରେ ବିଭିନ୍ନ ପ୍ରକାର ଆଚାର ବିକ୍ରି ହେଉଥିବା ବେଳେ ପୂର୍ବ ସମୟରେ ଘରେ ଘରେ ମା, ଜେଜେମା, ଆଈ, ମାଉସୀମାନେ ତିଆରି କରୁଥିଲେ ସ୍ୱାଦିଷ୍ଟ ଖଟା ମିଠା ଆଚାର। ଚିନାମାଟିର ବୋତଲ କିମ୍ବା କାଚ ବୋତଲରେ ବର୍ଷ ବର୍ଷ ଧରି ସାଇତି ରହୁଥିଲା ଆଚାର। ମାତ୍ର ଏବେ କାଚ ବୋତଲର ଜାଗା ନେଇଛି ପ୍ଲାଷ୍ଟିକ। ଘରେ ଘରେ ମନପସନ୍ଦର ଖାଦ୍ୟ ହୋଇ ବସିଥିବା ଏହି ଆଚାର ବର୍ତ୍ତମାନ ଚିନ୍ତାର ବିଷୟ ପାଲଟିଛି। ଆଚାରରେ ସୋଡିୟମର ମାତ୍ରା ଅଧିକ ଥାଏ, ଯାହା କର୍କଟ ରୋଗ ସୃଷ୍ଟି କରିପାରେ ବୋଲି ଜାତୀୟ ଗଣମାଧ୍ୟମର ଏକ ରିପୋର୍ଟରୁ ଜଣାପଡ଼ିଛି। କର୍କଟ ରୋଗ ନିବାରକ କେନ୍ଦ୍ରର ଡାକ୍ତର ତରଙ୍ଗ କୃଷ୍ଣ କୁହନ୍ତି, ଯଦି ଆଚାର ଭୁଲ ପ୍ରକ୍ରିୟାରେ ସଂରକ୍ଷଣ କରାଯାଏ, ତେବେ ତାହା କର୍କଟ ରୋଗର କାରଣ ହୋଇପାରେ। ଡାକ୍ତରଙ୍କ କହିବା ଅନୁସାରେ ପ୍ଲାଷ୍ଟିକ ବୋତଲରେ ଆଚାର ରଖିବା ଦ୍ୱାରା କର୍କଟ ରୋଗର ଆଶଙ୍କା ବଢ଼ିଥାଏ। ଆଚାରରେ ଅଧିକ ପରିମାଣରେ ଲୁଣ, ତେଲ ଏବଂ ମସଲା ରହିଥାଏ। ଯେତେବେଳେ ଏହା ପ୍ଲାଷ୍ଟିକ ସଂସ୍ପର୍ଶରେ ଆସେ, ପ୍ଲାଷ୍ଟିକ ବିପିଏ ଏବଂ ଫାଲେଟ୍ସ ଭଳି କ୍ଷତିକାରକ ରାସାୟନିକ ପଦାର୍ଥ ଛାଡ଼େ। ଏହି ରାସାୟନିକ ପଦାର୍ଥଗୁଡ଼ିକ ହେଉଛି ଏଣ୍ଡୋକ୍ରାଇନ୍ ବିଭ୍ରାନ୍ତକାରୀ, ଯାହା ଆପଣଙ୍କ ହରମୋନର ସନ୍ତୁଳନକୁ ବିଗାଡ଼ିଥାଏ। ଯଦି ଆପଣ ଅଧିକ ଦିନ ଧରି ପ୍ଲାଷ୍ଟିକ ପାତ୍ରରେ ରଖାଯାଇଥିବା ଆଚାରକୁ ଖାଉଛନ୍ତି, ତେବେ ଏହା କର୍କଟ ରୋଗର କାରଣ ହୋଇପାରେ। ପ୍ଲାଷ୍ଟିକରୁ ବାହାରୁଥିବା ବିଷାକ୍ତ ପଦାର୍ଥ ଆଚାରରେ ମିଶିଥାଏ, ଯାହା ଦେହ ପାଇଁ କ୍ଷତିକାରକ। ଡାକ୍ତର କୁହନ୍ତି, ଆଚାରକୁ ଯେକୌଣସି ଡବାରେ ରଖି ଭାବନ୍ତୁ ନାହିଁ ଯେ ଏହା ଶରୀର ଉପରେ ବିଶେଷ ପ୍ରଭାବ ପକାଇବ ନାହିଁ। ପ୍ଲାଷ୍ଟିକରେ ରଖାଯାଇଥିବା ଆଚାର କ୍ୟାନ୍ସରର ବି କାରଣ ହୋଇପାରେ। ଡାକ୍ତର କାଚ ଏବଂ ସେରାମିକ ପାତ୍ରରେ ଆଚାର ସଂରକ୍ଷଣ କରିବାକୁ ପରାମର୍ଶ ଦେଇଥାନ୍ତି। ପୂର୍ବରୁ ଯେମିତି ଆଈ, ଜେଜେମା ଆଚାର ପାଇଁ କାଚର ଜାର୍ ବ୍ୟବହାର କରୁଥିଲେ, ଠିକ୍ ସେମିତି କାଚ ବୋତଲ କିମ୍ବା ସେରାମିକ ଜାର୍ରେ ଆପଣ ଆଚାର ରଖନ୍ତୁ। ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ରହିବ। ତେବେ ଅତ୍ୟଧିକ ଆଚାର ଖାଇବା ଦ୍ୱାରା ପାକସ୍ଥଳୀ କର୍କଟ ହେବାର ଆଶଙ୍କା 50% ବୃଦ୍ଧି ପାଇଥାଏ। ଦକ୍ଷିଣ କୋରିଆବାସୀ ଆଚାର ଭଳି ଏକ ଖାଦ୍ୟ ପଦାର୍ଥ କିମଚିର ବହୁଳ ସେବନ କରିଥାନ୍ତି, ଯେଉଁଥିପାଇଁ ସେଠାରେ ପାକସ୍ଥଳୀ କର୍କଟ ରୋଗର ସର୍ବାଧିକ ଘଟଣା ଦେଖାଯାଇଥାଏ। ତେଣୁ ଯଦି ସୁସ୍ଥ ଶରୀରର କାମନା କରୁଛନ୍ତି, ତେବେ ପ୍ରତିଦିନ ଆଚାର ଖାଆନ୍ତୁ ନାହିଁ ଏବଂ ଆଚାର ରଖିବା ପାଇଁ ଉପଯୁକ୍ତ ପାତ୍ରର ବ୍ୟବହାର କରନ୍ତୁ। Bureau report, Kanak digital.